ଶେଷରେ ମାରିଦେଲେ। ଯୌତୁକ ପାଇଁ ଫାଶୀରେ ଟାଙ୍ଗି ମାରିଦେଲେ। ଲୋଭୀ ଶାଶୁଘର ଲୋକ ମୋ ଝିଅକୁ ମାରିଦେଲେ। ଏହି ଘଟଣା ନୂଆ ନୁହଁ। ଘଟଣାର ଠିକ୍ ପୂର୍ବରୁ ଯାହା ଘଟିଗଲା ତାହା ଆପଣଙ୍କ ନିଦ ହଜାଇଦେବ, ଆଖିରେ ଲୁହ ଆଣିଦେବ। ଅନେକ ବୋହୂ ଏମିତି ଜୀବନ ହାରିଦିଅନ୍ତି। ହେଲେ ଏହି ବୋହୂର ଶେଷ ଫୋନ୍ କଲ୍ରେ ସରିଗଲା ସବୁ କାହାଣୀ।
ମୋ ଝିଅକୁ ମାରି ଦେଇଛନ୍ତି ଯୌତୁକ ଯନ୍ତ୍ରଣାରେ। 2.5 ଲକ୍ଷ ଟଙ୍କା ମାଗୁଥିଲେ। ମୋ ଝିଅ କାଲି ରାତିରେ ବି କଥା ହେଇଛି, ତାପରଠୁ ଆଉ ତାର କଥା ନାହିଁ। 2020ରେ ବାହାଘର ହେଇଥିଲା ଜୁନରେ 29 ତାରିଖ, କିନ୍ତୁ 4-5 ମାସ ତାଙ୍କର ଭଲରେ କଟିଲା। ତାପରଠୁ ଯେତିକି ଯାହା ଟର୍ଚର କରିଛନ୍ତି ମୋ ଝିଅ ଜଣେଇ ନାହିଁ। ତାପରେ କାଲି ଯେତେବେଳେ ବହୁତ ଭାଷା ଖରାପ କରିଛନ୍ତି, ଆମ ପରିବାରକୁ ସମସ୍ତଙ୍କୁ ଭାଷା ଖରାପ କରନ୍ତି। ତା ଶାଶୁ ଶ୍ୱଶୁର। ଶାଶୁ ନାଁ ମୁଁ ଜାଣିନାହିଁ, ଜୋଇଁ ନାଁ ହେଉଛି ଅନନ୍ତ ଜେନା। ଏଇ ହେଉଛି ଯୌତୁକ ଯନ୍ତ୍ରଣା ସବୁବେଳେ 2.5 ଲକ୍ଷ ଟଙ୍କା, କିନ୍ତୁ ବାହାଘର ବେଳେ ବି କହିନାହାନ୍ତି। ତଥାପି ଆମେ ଯାହା ପାରି ଉଠିଛୁ ଦେଇଛୁ। ତାପରେ ମଦ ପିଇବା, ତାପରେ ପିଲାପିଲି ହେଉନାହିଁ ବୋଲିକି ସେଥିରେ କହିଲେ, ପଛରେ ଆସିକି ସମସ୍ତଙ୍କର ହେଇଗଲା, ହେଉନାହିଁ। ମାନେ ଭାଷା ବୋଲେ କିଛି ଆଉ ନାହିଁ, ଅକଳିନ୍ତ ଭାଷା।
ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ଏଇଭଳିଆ ମୋର 27 ବର୍ଷ, ମୋର ନ୍ୟାୟ ଦରକାର। କେଉଁ ଜିନିଷ ମୁଁ ବହୁତ କଷ୍ଟରେ ସବୁ ଜିନିଷ ଦିଆହେଇଛି। ନା, ଥାନାକୁ ଯାଇଛନ୍ତି? ଥାନାକୁ ଯାଇନାହାନ୍ତି।
ବାପା ଗଲେ।
ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ନପାଳ ରାଜମୁକୁନ୍ଦପୁର ଗ୍ରାମର ଦିଲ୍ଲୀପ ନାୟକଙ୍କ ଝିଅ ସୁଜାତା ନାୟକଙ୍କ ସହ ଚରମ୍ପା ବଣିଆ ପଞ୍ଚାୟତ ମହେଶ୍ୱର ଜେନାଙ୍କ ପୁଅ ଅନନ୍ତ ଜେନାଙ୍କର 3 ବର୍ଷ ତଳେ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ବାହାଘର ବେଳେ ଦାବି ମୁତାବକ ସମସ୍ତ ଉପକରଣ ସମେତ 50,000 ଟଙ୍କା ଦିଆଯାଇଥିଲା। ପରେ 2.5 ଲକ୍ଷ ଟଙ୍କା ଦାବି କରିଥିଲେ ପୁଅ ଘର ଲୋକ। ଝିଅର ବାପା ଦିନ ମଜୁରିଆ ହୋଇଥିବା ବେଳେ ଦିଲ୍ଲୀପଙ୍କ ପକ୍ଷରେ ଏହା ସମ୍ଭବ ହୋଇନଥିଲା। ତଥାପି ଦାବି ମୁତାବକ 2.5 ଲକ୍ଷ ଟଙ୍କା ଧୀରେ ଧୀରେ ଦେବେ ବୋଲି ସମୟ ମାଗିଥିଲେ। ଆଉ ଏତିକି ସମୟ ଭିତରେ ସ୍ୱାମୀଙ୍କଠାରୁ ମିଳିଥିଲା ମାଡ଼ ଆଉ ନିର୍ଯାତନା। ତାଙ୍କ ଜୀବନ ସତେ ଯେମିତି ନର୍କ ପାଲଟି ଯାଇଥିଲା। ହେଲେ ଶ୍ୱଶୁର ଘରର ସାମ୍ନାକୁ ଆଖି ଆଗରେ ରଖି କାହାରି ପାଖରେ ମୁହଁ ଖୋଲୁନଥିଲେ ସୁଜାତା। ଆଜି ସେ ଫାଶୀ ଦେଇ ମରିଯାଇଥିବା ସ୍ୱାମୀଙ୍କ ଘର ଲୋକ କହୁଥିବା ବେଳେ ଝିଅକୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗରେ ଝିଅ ଘର ପରିବାର ପକ୍ଷରୁ ଥାନାରେ ଏତଲା କରାଯିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ସରିତା ପ୍ରିୟଦର୍ଶିନୀ ନାୟକ, ରାଜମୁକୁନ୍ଦପୁର, ଅନ୍ନପାଳ। ମୋ ବଡ଼ ଭଉଣୀ। ମୋ ଭଉଣୀକି ତାଙ୍କ ଶାଶୁଘର ଲୋକ ସବୁ ମିଶିକି ମାରିଛନ୍ତି। ତାଙ୍କ ହଜବେଣ୍ଡ, ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ ଆଉ ତାଙ୍କ ନଣନ୍ଦ, ନଣଦେଇ ସବୁ, ଆଉ ତାଙ୍କ ଦିଅର। ଦିଅର ମାରିକି ପଳେଇଛି, ଗୁଜୁରାଟ ପଳେଇଛନ୍ତି। ଯୌତୁକ ପାଇଁ 2.5 ଲକ୍ଷ ଟଙ୍କା ମାଗୁଥିଲେ। ମୋ ବାପା ଖଟିଲେ ଖାଆନ୍ତି, ସେ ଏତେ ଟଙ୍କା ଆଣିବେ କେଉଁଠୁ? ସେଥିପାଇଁ ତାଙ୍କୁ ମାରି ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ଭଉଣୀ କାଲି କଥା ହେଇଥିଲା। ଜଣଙ୍କର ଯଦି ମରିବାର ସେମିତି ଆତ୍ମହତ୍ୟା କରିବାର ଉଦ୍ଦେଶ୍ୟ ଥାନ୍ତା, ତା ବାପା ମାଆଙ୍କ ସହ ସେ କେବେ ଭଲରେ କଥା ହେଇନଥାନ୍ତା, ବୁଝିଲେ କି? ଆଉ ସବୁବେଳେ ସେ କଥାଟାକୁ ଲୁଚାଏ, ଘର କଥା ବାହାରେ ପଡ଼ିବ ବୋଲି ସେ ଲୁଚାଏ। ଆଉ ସେ ଭାଇ ଖଣ୍ଡ ଭାଇ ବି ସୁଦ୍ଧା ସିଏ ବହୁତ ମଦ ପିଅନ୍ତି, ଗଞ୍ଜେଇ ଟାଣନ୍ତି। ନିଶୁଆଡ଼େ କହିତେ ଗଲେ ତାକୁ ଆଉ କିଛି ୱାର୍ଡ଼ ନାହିଁ ତାଙ୍କ ପାଇଁ, ବୁଝିଲେ କି?
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଦରକାର ଆମକୁ ଆଜ୍ଞା, ନ୍ୟାୟ ଦରକାର। ଯେମିତି ମୋ ଭଉଣୀକି କହୁଛନ୍ତି, କହିଲେ କି ମୋତେ ଆଜି ସିଏ ବି ତାଙ୍କ ଥ୍ରୋରୁ କେହି ବି କଲ୍ କରିନାହାନ୍ତି ଆମକୁ। ତାଙ୍କ ଗାଁ ଲୋକ ଫୋନ୍ କରିକି କହୁଛନ୍ତି କି ଆପଣଙ୍କ ଭଉଣୀଙ୍କର କ'ଣ ହେଇଛି। ମରାପିଟା କରିକି ମାରି ଦେଇଛନ୍ତି। ମାରିକି ଦୌଡ଼ାରେ ଟାଙ୍ଗି ଦେଇକି କହୁଛନ୍ତି କ'ଣ ନା ଫାଶୀ ଦେଇ ଦେଇଛି। ସେ ଫାଶୀ ଦେଇଥିଲେ ବେକରେ କୌଣସି ଦାଗ ଥାନ୍ତା? ବେକରେ କୌଣସି ଏଇ ଜାଗାରୁ କର୍ଣ୍ଣମୂଳରୁ ରକ୍ତ ବାହାରୁଛି ତାର। ଆପଣ କୁହନ୍ତୁ, ଯଦି ଜଣେ ଫାଶୀ ଦେଇକି ମରିବ, ତା କର୍ଣ୍ଣମୂଳରୁ କୌଣସି ପ୍ରକାର ରକ୍ତ ବାହାରିବ କି? ଆଜ୍ଞା, ଆମେ ଭାବୁଛୁ କାଲି ରାତିରୁ ହିଁ ମାରି ଦେଇଛନ୍ତି ତାକୁ। ଆମେ 4ଟା ବେଳେ ଖବର ପାଇଲୁ, ଖବର ପାଇକି ଆସିଲୁ ଆଜ୍ଞା। ଏବେ ହିଁ ଏଫଆଇଆର୍ ଦିଆହେଇଛି ଥାନାରେ। ମୋ ବାପା ଆଉ ମୋ ଜେଜେ ଗୋଟେ ଆଉ ଭାଇ, ଏମାନେ ସବୁ ଯାଇଛନ୍ତି।